ଖୋଲି ସାଙ୍ଗ। ଏ ଭିତରେ ଫ୍ରି ନା?
ଆମେ ବସିବା, ବସିକି କଥାବାର୍ତ୍ତା।
ଆମର ରାଜୁ ସାର୍ କିଛି କହିବେ ତାଙ୍କ।
ନାଇଁ, ଫୋନଟା କଲା ମତେ ଆଉ।
କାହାର?
ଅଛି ଆମର କଳାକାର ବିକ୍ରମ ଭାଇ କହିଥିଲେ, ଫୋନ କରିଥିଲେ, ସାର୍ ଆସନ୍ତୁ ଆଉ ଗୋଟେ ସବୁ କଳାକାର ସମ୍ମିଳନୀ କରିବା, ସବୁ ମାଷ୍ଟର ସବୁ ମିଶିବା।
ଆଣିବାକୁ ଯାଇଥିଲି।
ସବୁ ଆସିଥିଲେ ଯେ କାହିଁ କେତେ ଜଣ ଆସିଛନ୍ତି, କ'ଣ ସେ ସବୁ କଳାକାର ମାନେ କେତେ ଆସିଛନ୍ତି ସବୁ। ଯାହା ହଉ, ଏଇଟା ଗୋଟେ ମହାମିଳନ ଭଳିଆ।
ଆପଣ କେତେ ଖୁସି ହଉଛନ୍ତି?
ନାଇଁ, ଖୁସି ଠିକ, କାମ ଠିକ ଅଛି, କିନ୍ତୁ ସମସ୍ତେ ଏକତ୍ରିତ ହେଲେ ଭଲ ହୁଅନ୍ତା। ଏ ଯୋଉ ନାଟକ ସମୟ ସୀମା ଯୋଉ 40 ଘଣ୍ଟା କରୁଛନ୍ତି, ଏ 40 ଘଣ୍ଟାଟା ଯଦି କମିଥାନ୍ତେ, କଳାକାର ମଧ୍ୟ ଅନୁରୋଧ କରାଯାଉଛି, କଳାକାରମାନେ ସମସ୍ତେ ସଚେତନ ହୁଅନ୍ତୁ। ଏ 40 ଘଣ୍ଟାଟା କେମିତି ଯୋଉ ଆମର ଯୋଉ ଟାଇମ୍ ଥିଲା, ସେ ଟାଇମ୍ କଲେ ଭଲ ହୁଅନ୍ତା।
18 ଘଣ୍ଟା ଆଜ୍ଞା, 18 20, ଆହୁରି 48 କରିବେ।
ଧନ୍ୟବାଦ ଆମେ ବିକ୍ରମ ଭାଇ ଦଉଛୁ, ଯେହେତୁ ସମସ୍ତ କଳାକାରକୁ ଏକତ୍ରିତ କରିବା ହେତୁ। କିଛି କିଛି କଳାକାର ସାର୍ ତ କହିସାରିଛନ୍ତି, ଯେତିକି କହିଛନ୍ତି ପୁରା ଏକ୍ସିଲେଣ୍ଟ। ଆହୁରି ଟିକେ କହିବେ, କ'ଣ କହିବେ?
କୁହନ୍ତୁ ଆଜ୍ଞା।
କଣ କହିବି?
କହିବ ନା, ଭଲ କୁହ।
ତମେ ତ ମାଷ୍ଟର ଆଉ। ମୁଁ
20 ଘଣ୍ଟା।
ଏଇଟା କାହା
ମୁଁ ତମକୁ ପ୍ରଥମରେ କହିଥିଲି, ମତେ ଯେତେବେଳେ ଇଣ୍ଟରଭ୍ୟୁ କରିଥିଲ କହିଥିଲି କଣ ଯେ ସବୁ ଭୁଲ କଳାକାର ମାନଙ୍କର।
ହଁ, ମାଷ୍ଟର ନାହିଁ।
ମାଷ୍ଟର କିଛି ନାହିଁ, ମାଷ୍ଟର ନୁଚରେ କୁଡ଼େ କିଙ୍କର ଭଳିଆ ଦେଖୁଛନ୍ତି କଳାକାର।
କିଏ?
ବନ୍ଦ କର ଏ ତ, ବନ୍ଦ, ତମେ ତୁନି ବଡି ବସ ହେ, ତମେ ତୁନି ବଡି ବସ ହେ ବୋଲୁଛି। କହିଲା ପରେ ଥାଅ, ତୁନି ବଡି ବସ ହେ ଆଜ୍ଞା ମାଷ୍ଟର ନା ଆମେ ଆଉ କଣ? ତେଣୁ କରି ତମେ ଯୋଉଟା କରୁଛ କର ବାବୁ, ତମେ ଜୁଆର ମାର।
ନାଇଁ, ଏବେ ସମସ୍ତ କଳାକାର ମାଷ୍ଟର ବନ୍ଦ କରିବେ କି?
ଏବେ ରଙ୍ଗ ବାହାରିବ। ଆରଡିସି କି ଦେଇଛୁ, କଲେକ୍ଟର କୁ ଦେଇଛୁ, ଏସପି କି ଦେଇଛୁ।
ସମସ୍ତେ ଜୟ କର ବୋଲେ ସମସ୍ତେ ଠିକ।
ଦେଖ ଏଥର କି
ମାଷ୍ଟର କହିବେ ବନ୍ଦ କର ବୋଲେ ବନ୍ଦ ହେଇଯିବାର ଅଛି। ଆଉ କଳାକାର କହିବେ ଆଜ୍ଞା ସିଏ ହେଇନି, ସେପଟ ହଉ ନ ହଉ, ଯଦି କଳାକାରକୁ ଆମେ ଅନୁରୋଧ କରୁଛୁ, ସାର୍ କହିବେ ବନ୍ଦ କର ବୋଲେ ବନ୍ଦ ହେଇଯିବାର ଅଛି, ବୋଲେ ନାଟକ ଠିକରେ ଚାଲିବ।
ବନ୍ଦ ହେଇଗଲେ ନାଟ ଠିକ ଟାଇମରେ ଚାଲିବ। ସିଏ ତ କରୁନି, ମୁଁ କାହିଁ କରିବି?
ଶୁଣିବାର ନାହିଁ କିଏ।
କିଏ ଜଣେ ବନ୍ଦ କଲା ଆଉ ଜଣେ
ଶୁଣିଲେ ହବ ନା ଆଉ।
ଦେଖନ୍ତୁ, ରିସେଣ୍ଟଲି ଗୋଟେ
ଯା ହାତରେ ପକେଇ ଛିଡ଼େଇ ଦେଇକି ପକେଇ ଦେବ, ଆଉ କଣ
କାଟିଦିଅ, ଚାକୁରେ କାଟିଦିଅ।
ମୁଁ
ଗାଡି ଦଉଥିଲୁ।
କହିଛି ନା ନାଇଁ, ଦେଇଛୁ ପୁରା କିସ କରୁଥିଲୁ?
ତମର ଶୁଣ, ତମେ ଯେତିକ ଯୋଉ କହୁଛ, ଉପରେ ନ ବସିଥିଲେ ଆ ନାରୀ କରୁଛ, ବସିଥିଲା ଅଛି କହୁଛ ନା ନାଇଁ କୁହ? ଉପରେ ସେବେ ହଉଥିଲା କିରେଟି ନଗେଇକିରି କହିକି ତିନି ରାଣୀ, ଏବେ କି ଗୁଳାବାଲି
ଆରେ ନଥିଲେ ନାଇଁ କରିଦଉଛୁ।
ରାମାୟଣ ମୁଁ କରିବାର 25 ବର୍ଷ ହେଲା। ଆଜିକା ପଦାକୁ କରିବା।
ତମ ଗାଁ ପାଖରେ ଥିଲି ପରା।
ଆମ ଗାଁ ପାଖରେ ଥିଲ, ମୁଁ ତମ ପାଖରେ ଥିଲି, ପଚିଲିମା ଯାଇଥିଲ, ମୁଁ ମନ୍ଥରା ହେଇଯାଇଥିଲି।
ନାଇଁ, ଏଟା ହଉଥିଲା।
ତମେ
ତମ ନାଁରେ ଗୋଟେ କଳଙ୍କ ଲେଥିଲେ ବା ତମେ ତାଙ୍କ ଗାଁ ପାଖରେ ଥିଲେ, ତାଙ୍କ ପୁଣି ତମ ପାଖରେ ଥିଲେ, କେତେ ମାସରେ କେତେ ନିଏ ତମ କହିଲେ।
ସେତେବେଳେ ମୁକୁଟ ଲଗଉଥିଲେ, ଏବେ କଣ?
ଏବେ କାଇଁ ସେ ମୁକୁଟ ଗଲା କୁଆଡେ? ଆସୁନି। ସେ ମନ୍ଥରା କେତେ କଳାକାର କାଢୁଛି।
ଆଉ ଚଣ୍ଡିପଦରେ କେମିତି ଗାଳି କରୁଥିଲେ ପଚାର ନା? ଚଣ୍ଡିପଦରେ ବାଉଳ ଛାଡ଼ି ଯୋଉ ନାଚ ଲାଗିଥିଲା, ଆଜା ତମ ଦେଖି ଡରିକି ହାଡି ସିଏ ପଳେଇଗଲା, ସିଏ ପଳେଇଗଲା।
ରୂପା
ରୂପା।
ଏଗୁଡାକ ସବୁ କରନ।
ମୁକୁଟ ଲଗେଇକି ଏକା ରାଣୀମାନେ ଆସ, ସେ ଚଉରା ଫଉରା ଧରିକି ନାହିଁ, ଯେମିତି ମନ୍ତ୍ରା କରିବେ ସିଲିଆ ତୁଳସୀ ଗଛ
ହେଇଯିବ।
ମୁଣ୍ଡ ରଖି ଏତେ
ବେଦବତୀ ଆଇଲେ ଚାରିଟା ଛଅଟା ଛକା ହେଇକି ଡେଉଁଥିଲେ।
ଆଇଲି ନା ନାଇଁ? ମୁଁ ଯେତେବେଳେ ଷ୍ଟେଜ ଗଲି, ବେଦ ମଧ୍ୟ ଉପରେ ବେଦ କୋଉଠି ଯାଏ ପଚାର ତାକୁ ଚାଲା।
ମାରିବ କି ଗୋଡ଼ ଟେକି।
ହଁ, ସେଟା କହୁଛନ୍ତି ହେଲେ ମାଗିଆ, ସେଟା କେଡ଼େ ମହାପାପ।
ଆଉ ଗୋଳା ଥାଉ ନଥାଉ, ଛକା ହଉ କି ଝିଅ ହଉ, ଟ୍ରେଜରେ ଚଢିବ। ଆଉ ସେମିତି ବାଉନଲେ ହବ କି? ଟ୍ରେଜରୁ ବାହାର ହେଲେ ହବ।
ତାପରେ ଆମ ଗଜି ବଇଛି ଷ୍ଟେଜରେ, ମତେ ଷ୍ଟେଜ ସେ ବଇଲା, ମୁଁ ଗୋଟେ ଏଟା କ'ଣ ଏଟା ରହିଲୁ, ମୁଁ ଗୋଟେ ବଇଲା, ତୁ ପଳା, ତୁ ଆଉ ଥରେ ପୁଅ, ମୁଁ ଚାଲିଲି। ଆଜ୍ଞା ଦେଖି ସେଟା ଗଲେନି। ଆଉ ରୋହିତ ନେଇଗଲା ଲୋକ ଯାକ। ରୋହିତ ରାବଣ ଆଇଥିଲା ହେ। ମୁଁ ଏଣ୍ଟ୍ରାନ୍ସ ଗଲି, ଖାଲି କରିଦେଲାନି। ମୁଁ ପଚାରୁଛି ଷ୍ଟେଜ ମା ଆଜ୍ଞା ତାର ଖାଲି କରିଦେଲା।
ଅକଟା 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 ଛେବିଡ଼ି ଲୋକଙ୍କୁ ଆଣିବି।
ସବୁ ଯାକ ଗମାତ ଆସିଗଲେ, ଏଇ ସବୁ ଗମାତ ଆସିଗଲେ।
40 ଘଣ୍ଟା ନାଟକ।
ପୋଲିସ ଗ୍ୟାରେଣ୍ଟି।
କିଛି କିଛି ନେବନି।
ଏଇଟା ଶୁଣ ଆଜ୍ଞା, ପଣା ଧରଲା ଶୁଣ।
48 ଘଣ୍ଟା କେଣେ କିଏ କ'ଣ କହିପାରିବେ?
ପ୍ଲେନ୍ 48, 24 ଘଣ୍ଟାରୁ ଘଣ୍ଟେ ନାହିଁ, ଅଧଘଣ୍ଟା ମଧ୍ୟ ଅଧିକ। 24 ଘଣ୍ଟା ଭିତରେ ନାଟକ। ଆମେ ତ ଏ ବହିଟା 12 ଘଣ୍ଟାରେ ସରୁଥିଲୁ, 8 ଘଣ୍ଟାରେ ସରୁଥିଲୁ। ଆଉ
2000 ମସିହା ଥିଲା ଯେ।
ଆଗଲା ଏବେ କ'ଣ ପାଇଁ କି ମୁଁ ପଚାରିଛି ଏତେ ଜିନିଷ
ନାଇଁ, ମୁଁ ଗୋଟେ କଥା ବୁଝିପାରୁନି ଆଜ୍ଞା, କଳାକାରର କ'ଣ ଦୋଷ ରହୁଛି?
ସବୁ ହଁ, ପେଲୁଟା ଦଶ ଶଳା ଥିଲା କି ରେ, ଏଇଠି କୁଆଡ଼େ ଆଇଲା ରେ?
ନାଇଁ, ମୁଁ ଗୋଟେ କଥା କହୁଛି।
ଇଂଲିଶ ଡାଇଲଗ।
ସିଏ ଯଦି ନ ଲାଗିବ ପଳେଇବ, ଯିଏ ଲାଗିପାରୁନିବ ତାକୁ ଡାକରେ ମା ଇଏ 2 ଘଣ୍ଟା ଗିରି ଗିରି ବୁଲିବ। ଆକୁ ଡାକରେ, ସିଏ ପତ୍ର ଭାଙ୍ଗିଦବ, ନଡ଼ିଆ ଭାଙ୍ଗିଦବ। ଆପଣ କଣ ପାଇଁ କହୁଛନ୍ତି 48 ଘଣ୍ଟା ଗିରି ଉଠିକି ପଳେଇବ?
ଆଉ ତା ଜିନିଷ ଭଲ ଲାଗୁନି, ଆଉ ଟିକେ ହାଇଲାଇଟ୍ ଜିନିଷ ଆଣେ ବୋଲି।
ଏବେ ସେ ଯାଇଛି ଆଣିବାକୁ, 22 ଘଣ୍ଟା ଯେତେବେଳେ ଛିଡ଼ିଗଲା, ମୁଁ ଏ ବିକ୍ରମ ପଚାରେ, ସେ ନଡ଼ିଆ ନା କଦଳୀ ଆଣିବାକୁ ଯାଇଛି।
ଗୁରୁଣ୍ଡି ନାଚ।
ହେଲା ନା, ମତେ ପଳେଇଲେ ପୁରା ମାରିବାକୁ।
ତାପରେ
ତାର ଚୁଡ଼ି ମା ଆଜ୍ଞା ବୋଲି ମୋ ମା ଆଜ୍ଞା ମାଷ୍ଟର ତାକତ ଅଛି କି ମୋ କହିପାରିବ?
କାଟି ଅଛି ନା, ଆମେ ଏତିକି ଘଣ୍ଟା ନାଟ କରୁ।
ବାଲ୍ଟି ବୋଲି ଯା ମଜା।
ବୋଲି କହିକି ଇଏ କଲେ ହବନି। ଏ ଭାଙ୍ଗୁନ ମେମ୍ବର ଅଧିକାରୀ ସେତିକି ଘଣ୍ଟାରେ। ନାଇଁ ଆଜ୍ଞା, ଆପଣ ଫାଇନ୍ ପକେଇଲେ ପକେଇ ନା, ଆମେ ଭାଙ୍ଗି ଦଉନା ବୋଲି କହିଲେ ହବନି। ସବୁ ଆମର ଦୋଷ ହେଇଗଲା।
ଇଏ ଶୁଣିବ ଯା।
କ୍ଷତି ନ କରିବୁ ବୋଲେ ଆମକୁ ଆଉ ଡାକିବେନି।
ସେখানে ଯଦି କାଳିଆ ହନୁ ଅଛି, ଏখানে ଆଦିତ୍ୟ ହନୁ ଥିବ। ଆଦିତ୍ୟ ହନୁ ଦିଟା ନଡ଼ିଆ ଭାଗିଦେଲା ରେ ବୋଲେ କାଳିଆ ହନୁ ଆଡେ ଗାଣ୍ଡି ପଡିଆ ନଡ଼ିଆ ଭାଗିବ। ସେ କୁଆଡେ ଭାଗିଲା, ଇଏ ଗାଣ୍ଡି ପଡିଆ ଭାଗିଲା।
ଗଲେ।
24 ଘଣ୍ଟାରେ ତ ରାମ ବନବାସ ବାହାରିବ, ଆଉ କୁଆଡ଼େ ଭାଙ୍ଗିଦବ? ଲେଟ୍ କରି କରି ଗଲେ ହେଇଯାଉଛି, ସ୍ପିଡରେ ବହି ନବ ବୋଲେ କାହିଁକି?
ସେখানে କିଏ ଅଛି?
ନାଇଁ, ଆପଣ ଠିକ। ଶୁଣନ୍ତୁ, ଏବେ ନାଚ ଲାଗିଥିଲା ଗଜରେ କୋଉଠି ଲାଗିଥିଲା? ନାଇଁ, ମଦନ।
ଏଇଟା ଗୋଟେ
ଆହୁରି ଆଜ୍ଞା, ଏ ଗୋଟେ କଣ କର ଆଜ୍ଞା, ମା କିଏ ଭଉଣୀ କିଏ, ଆମେ ଗୋଟେ।
କଥା କଣ, ତମେ ପାଟିରେ କଣ କହୁଥିବ, କାହାକୁ ଶୁଭୁନି।
ଶୁଣ ଆଜ୍ଞା, ଗୁରୁ କିଏ ସମସ୍ତେ ମା, ଆମେ ସବୁ ଗୋଟେ ପରିବାର। କିଏ ବୁଝୁନାହାନ୍ତି ଏ ତ ଏମିତି ମାଉଥରେ କି ପାଟିରେ କୁହ, ଏ ଦେଖ, ଅଭିନୟ କର।
ମୁଁ ପୁଣି ଗୋଟେ କହିଲି ବା।
କିଏ ବୁଝୁନାହାନ୍ତି କଥା।
ଏଇଠି ଏ ଗାଁ ନାଟକ ନରସିଂହଗଡ଼ ନାଟକରେ ମୁଁ କହିଦେଇଛି, କମିଟି କହିଛି,
ଯିଏ ଯାହାର ଦେଖା ଦେଖି ହବ, କୌଣସି କଳାକାରକୁ ମାଉଥ
ତମେ ଆଜ୍ଞା।
ହେଲା, ମୁଁ ଆଉ ଲେଖିନା, ମୁଁ କଣ 24 ଘଣ୍ଟା ଅନେଇବି?
ହଉ ଚାଲ, ଆମର ଇଏରେ କଣ କହିଲେ ଶୁଣ ଆଜ୍ଞା, ମଳା ବନ୍ଧେ ଆଜ୍ଞା।
ତୁ କୁହାଯିବ। ସାଉଣ୍ଡ ବାଲା ପାଖରେ ବସିଥିବ।
ଶୁଣ ଆଜ୍ଞା।
କିଏ ମାଗିଲା ମାଉଥ ମନା।
ଆଜ୍ଞା, ମୋ କଥା ଶୁଣ, ମଳାବନ୍ଧରେ କଣ କଲ 27 ଘଣ୍ଟା କି ପାଇଁ 40 ଘଣ୍ଟା ମତେ କୁହ।
ଏଇଟା କୁହ।
ଦେଖ ବା।
ଏଇଟା ମୋର ଭୁଲ ନାହିଁ, ମୋର ଭୁଲ ନାହିଁ।
ପିକୁର ତୁ କହିଲି ଯେ କି ସାଉଣ୍ଡ ବାଲା ଶୁଣ, ମୁଁ କହିଲି ହେଲା ମାମୁଁ ଆମେ ଶୁଣ ଆଜ୍ଞା।
ସିଏ କିଛି କରିନି। ଶୁଣ, ମୁଁ କହୁଛି କଥା। ତାଙ୍କର କମିଟି ମେମ୍ବରକୁ ଡାକିଲୁ, ଗୋଟେ ଘରେ ବହିରେ କଥା ହେଲୁ।
ଶୁଣିଲେ ଆଜ୍ଞା?
ହେଲେ ମଧ୍ୟ ଅଡୁଆ ଭୁଲ କଥା।
ଶୁଣିଲେ କି?
ପିଲାମାନେ ଭୁଲ, ତାଙ୍କେ ଶୁଣିବା କଥା ଅଲଗା, ଆମେ ତ ଭୁଲ କଥା ଆଉ।
ଆଜ୍ଞା ଶୁଣ, କୋଉ ମାଷ୍ଟର ଭୁଲ ନାହିଁ, କୋଉ ମେହେନ୍ଦ୍ର ଭୁଲ ନାହିଁ, ସବୁ ଭୁଲ ହଉଛି କଳାକାରର।
ଆମ ବାସ୍ ସେତିକି ଆଉ।
ମେନ୍ ହଉଛି କଳାକାର।
ଆମେ ତ ପଳେଇଲେ, ଆମେ ତ ପଳେଇଲେ, ଆମେ ତ ଶୁଣୁନଥିଲେ, ଆମେ ତ ପଳେଇଲେ, ଆମେ ତ ଶୁଣୁନଥିଲେ।
ସତ କହୁଛି।
ମେନ୍ ପ୍ରୋବ୍ଲେମ ହଉଛି ଗୋଟେ ଗାଁରେ ଯଦି ଟିମ୍ ଯାଇଛି, ମ୍ୟାନେଜରଟା କି ମାଷ୍ଟରଟା କହିଲେ ଶୁଣିବେ। ଯିଏ ଯଦି ଭଡ଼ାକୁ ଆସୁଛି ସିଏ ମୋ କାଲିବାର ଦେଖେଇବି, ଇଏ ମୋ କାଲିବାର। ହଁ, ଏତିକି ହଉଛି, ଏତିକି ହେଲେ ଆପଣ ଫାଷ୍ଟରେ ଏବେ ଆମେ ଧରିଥିଲେ ପଙ୍କଜ ଆଜ୍ଞା, ଆମେ ନିଜ ବାଦ ଆମେ ଯାଇ କହିଲେ ନା ପଙ୍କଜ ଆଜ୍ଞା, ଆମେ କର୍ପୂର ଆଙ୍କେ ମୁଁ ପଙ୍କଜ ଆଜ୍ଞା ଯାଇ କହିଲୁ। ହେଲେ ମଧ୍ୟ ଆଜ୍ଞାଙ୍କର ସେ କଳାକାର କହିଲେ ଆଜ୍ଞା, କହିଲୁ ଆମ କର୍ପୂର କାମ ହେଲା ଯୋଉ ବିରାଟ ସିନରେ ଆଜ୍ଞା ମ୍ୟୁଜିକ୍ ବନ୍ଦ କର। ତାଙ୍କେ କିଏ ଜଣ କହୁଛନ୍ତି ଶୁଣ କହିଲୁ, ହଉ କହ ତୁ। କହିଲେ ଆମେ ପୁରା ମ୍ୟୁଜିକ୍ ବନ୍ଦ କଲୁ, ସାଉଣ୍ଡ ବନ୍ଦ କଲୁ। ବନ୍ଦ କିଏ କହୁଛନ୍ତି କୁହ, କିଏ କହୁଛନ୍ତି କୁହ ବୋଲି କହିଲେ। ତମେ ସୁପରହାଟରେ ତମେ ରୋଲ କରୁଛ, ସେଠି ତମେ ନଥିଲ ସେ ସିନ୍ରେ ବିରାଟ ଲାଗିଛି ଆମର। ତାପରେ ଗୀତ ଆମର ଯେତେବେଳେ ପଡ଼ିଲା ବ୍ରେକ୍ ଡାଉନ୍।
ଶୁଣନ୍ତୁ, ପ୍ଲସ୍ ପଏଣ୍ଟ ଯୋଉ ମାଷ୍ଟରକୁ 100 କହେ ସେ ଅନ୍ୟ ମାଷ୍ଟର କଣ ବୋଲିବ? ହଁ, ମୁଁ ଜି ଦେଖିବି ନା।
ହଁ, ସେ ଦେଖିଲେ ନା ଆଜ୍ଞା, ଆଉ ସେ ଦେଖିଲେ 2 ଘଣ୍ଟା ପରେ ପଇସା ଦେଲେ, ଆମ ଫାଷ୍ଟରେ ପଇସା ଦେଇ ପଳେଇଲେ।
ସେଇଟା
ରହିଲେ ଯାଇକି 2 ଘଣ୍ଟା ଜଗି ତ।
ତମେ ଜାଗା କଥା କହୁନ କି ଏ ଲୋକେ ପୁଣା କି ତାପରେ ମୁଁ ପୁଣା କି ମୋ ଗାଁ ଲୋକ, ମୁଁ ରେଗୁଲାର ହେଲେ କଣ?
କିନ୍ତୁ ଆମେ ଯେତିକି ଟିମ୍ ନାଟକ କରୁଛୁ କୋଉ
ମୋର ଗୁରୁ ମତେ ଶିଖେଇଛି ଟିକେ କିଏ? ଆପଣଙ୍କୁ ତ କିଏ ଶିଖେଇଛି?
କିଏ ଶିଖେଇବ?
ଆଁ, ତମ ଗୁରୁ?
କିଏ ଆମ ଗୁରୁ? ଆମ ଗୁରୁ ଆମେ ଯେତେ ଶିଖେଇ ଆମେ କହିବୁ ଆମ ଗୁରୁ ନମ୍ବର 1 ଆମ
ଶିଖେଇଛି। ଆଉ
ନାଇଁ, ସାଦା।
ଗୋଟେ ଭୋଜି ଖାଇବା ଭିଡ଼ିଓ ଟିକେ କରିଦିଅ ତ, ମୋତେ ଟିକେ। ହଁ।
ମକା ଖାଇବା ଆସ, ମକା।
ଭଲ ଅଛି ନା ଆଜ୍ଞା?